ଚାଷ ଭିତରେ ଜୁଆଣି ଚାଷ ଆପଣଙ୍କୁ ଦେବ ଅନେକ ଲାଭ। ଏହି ଜୁଆଣି ଚାଷକୁ କେମିତି ଅତି ସହଜରେ କରି ଆପଣ ବଜାରରେ ଏହାକୁ ବିକ୍ରି କରି ଅନେକ ଲାଭ ପାଇପାରିବେ ଏବଂ ଅନ୍ୟ ଚାଷ ତୁଳନାରେ କେମିତି ଏଥିରୁ ଅଧିକ ରୋଜଗାର ହୋଇପାରିବ, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ କହିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁଆଣି ଉଦ୍ଭିଦ ବୁଦା ଆକୃତିର ହୋଇଥାଏ। ଏହା ଧନିଆ ପ୍ରଜାତିର ଉଦ୍ଭିଦ। ଅନେକ ପ୍ରକାର ଖଣିଜ ପଦାର୍ଥର ମିଶ୍ରଣ ଜୁଆଣି ମଞ୍ଜିରେ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରୁ ବାହାର କରାଯାଇଥିବା ତେଲ ମଧ୍ୟ ଅନେକ ପ୍ରକାରର ଔଷଧ ତିଆରି କରିବାରେ ବ୍ୟବହାର କରାଯାଏ। ଜୁଆଣିର ବ୍ୟବହାର କରି ଆପଣ ଥଣ୍ଡା, ପେଟ ଯନ୍ତ୍ରଣା, ଆର୍ଥାଇଟିସ୍ ଏବଂ ବ୍ରଣ ଭଳି ଜିନିଷକୁ ଦୂର କରିପାରିବେ। ତେବେ ଆପଣ ଏଥିରୁ ଜାଣିପାରୁଥିବେ ଏହି ଜୁଆଣିର କେତେ ଚାହିଦା ରହିଥିବ। ତେବେ ଯଦି ଆମେ କଥା ହେବା ଏହି ଜୁଆଣି ଚାଷ ଆମ ଭାରତରେ କେଉଁ କେଉଁ ରାଜ୍ୟରେ କରାଯାଉଛି, ତେବେ ଭାରତରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଜୁଆଣି ଚାଷ ବହୁଳ ମାତ୍ରାରେ କରାଯାଇଛି। ତେବେ ଏହି ଜୁଆଣି ଚାଷ କରିବାର ଉପଯୁକ୍ତ ସମୟ କ'ଣ? ଅଜୱାନି ବା ଜୁଆଣି ରବି ଋତୁରେ ଅର୍ଥାତ୍ ଶୀତ ଋତୁରେ ଚାଷ କରାଯାଏ। ଏହି ଚାଷ ପାଇଁ ଅଧିକ ଉତ୍ତାପ ଭଲ ନୁହେଁ। ଜୁଆଣି ଚାଷରେ ଜଳସେଚନର କମ୍ ଆବଶ୍ୟକତା ହୋଇଥାଏ, ସେଥିପାଇଁ ଏହା ରବି ଋତୁରେ ଚାଷ କରାଯାଏ। ଏହାକୁ ଭାରତରେ ବୁଣିବାର ଉପଯୁକ୍ତ ସମୟ ହେଉଛି ଅଗଷ୍ଟରୁ ସେପ୍ଟେମ୍ବର। ତେବେ ମାଟି ସମ୍ପର୍କରେ ଯଦି ଆମେ କଥା ହେବା, ଭଲ ନିଷ୍କାସିତ ଉର୍ବର ମାଟି ଅଜୱାନି ଚାଷ ପାଇଁ ଉପଯୁକ୍ତ ବିବେଚନା କରାଯାଏ। ଏହା ବ୍ୟତୀତ ଯଦି ଆପଣ ଅଧିକ ଅମଳ ପାଇବାକୁ ଚାହାନ୍ତି, ତେବେ ଆପଣ ଏହାକୁ ବାଲିଆ ମାଟିରେ ମଧ୍ୟ ଚାଷ କରିବା ଉଚିତ। ଉଚ୍ଚ ଆର୍ଦ୍ରତା ଏବଂ ଜଳସେଚନ ସହିତ ଏହି ଚାଷ କରାଯାଇପାରିବ ନାହିଁ। ଜୁଆଣି ଚାଷ ପାଇଁ କ୍ଷେତ୍ରର ପିଏଚ୍ ମୂଲ୍ୟ 6.5ରୁ 8 ମଧ୍ୟରେ ହେବା ଉଚିତ। ଜୁଆଣି ଗଛ ଟ୍ରପିକାଲ ଜଳବାୟୁ ପାଇଁ ଉପଯୁକ୍ତ, ସେଥିପାଇଁ ଏହାର ଉଦ୍ଭିଦ ଗୁଡ଼ିକ ଭଲ ବଢ଼ିବା ପାଇଁ ଥଣ୍ଡା ଜଳବାୟୁ ଆବଶ୍ୟକ କରେ। କିନ୍ତୁ ଫୁଲ ମଞ୍ଜି ପାଚିବା ସମୟରେ ଏହାର ଉଦ୍ଭିଦ ଗରମ ଜଳବାୟୁକୁ ଆବଶ୍ୟକ କରେ, ଯାହାକି ଖୋଲା ସୂର୍ଯ୍ୟକିରଣକୁ ଆବଶ୍ୟକତା କରିଥାଏ। ଜୁଆଣି ଉଦ୍ଭିଦ ଗୁଡ଼ିକର ଆରମ୍ଭରେ ବଢ଼ିବା ପାଇଁ 20ରୁ 25 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ କରନ୍ତି ଏବଂ ଶୀତ ଋତୁରେ ଏହି ଉଦ୍ଭିଦ ଗୁଡ଼ିକ ସର୍ବନିମ୍ନ ତାପମାତ୍ରାରେ 10 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥାଏ। ଉଦ୍ଭିଦ ଗୁଡ଼ିକରେ ଲଗାଯାଇଥିବା ଜୁଆଣି ମଞ୍ଜି ଗୁଡ଼ିକ ପାଚିବା ପାଇଁ 30 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆବଶ୍ୟକତା ରହିଥାଏ। ତେଣୁ ଆପଣ ଟିକେ ଜଳବାୟୁକୁ ଯଦି ଧ୍ୟାନ ଦେଇ ଜୁଆଣି ଚାଷ କରିବେ, ନିଶ୍ଚିନ୍ତ ଭାବରେ ଲାଭଯୋଗ୍ୟ ହୋଇପାରିବେ। ତେବେ ବଜାରର କଥା ଯେତେବେଳେ ଉଠେ, ଔଷଧୀୟ ଜାତୀୟ ଉଦ୍ଭିଦ ବା ଫଳ ମଞ୍ଜି ହେଇଯାଉ, ଏହାର ଚାହିଦା ଟିକେ ଅଧିକ ଥାଏ। ତେବେ ନିଶ୍ଚିନ୍ତ ଭାବରେ ଆପଣ ଜୁଆଣିର ଚାଷ କରନ୍ତୁ, ଲାଭଯୋଗ୍ୟ ହୋଇପାରିବେ ଏବଂ ଆପଣ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ଏବଂ ଜୁଆଣି ଚାଷ ସମ୍ପର୍କରେ ଆପଣଙ୍କର ମନରେ କ'ଣ ପ୍ରଶ୍ନ ରହିଛି କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେଥିପାଇଁ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।